ଧର୍ମଗଡ଼ ବ୍ଲକ କାର୍ଯ୍ୟାଳୟଠାରେ ଗୁରୁବାର ଦିନ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଧର୍ମଗଡ଼ ବ୍ଲକ ଉନ୍ନୟନ ଅଧିକାରୀ ଶରତ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଜିପିଓ ଦେବୀପ୍ରସାଦ ମେହେର, ପୂର୍ବତନ ଜିପିଓ କେଦାରନାଥ ନାୟକ, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ପଙ୍କଜିନୀ ମାଝୀ, ହର୍ଟିକଲଚର ଅଧିକାରିଣୀ ଶ୍ରୀମତୀ ପ୍ରତିଭା ନାୟକ, ବିଏସ୍ଏସ୍ଓ ଦମନ୍ତୀ ନାୟକ, ଡବ୍ଲ୍ୟୁଇଓ ଶିବାନୀ ନାୟକ, ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ହାତୀରାମ ଦୁର୍ଗା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା ନିମନ୍ତେ ନୂତନ କମିଟି ଗଠନ କରାଯାଇଥିଲା ଏବଂ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ସମସ୍ତଙ୍କ ମତାମତ ପରେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ପାଇଁ ଜାନୁଆରୀ 8 ତାରିଖ ଦିନ ଧାର୍ଯ୍ୟ କରାଯାଇଛି। ଏଥିରେ ବିଭିନ୍ନ କଳା, ସଂସ୍କୃତି, ଲୋକାୟିତ ପ୍ରତିଭା ନେଇ ବିଭିନ୍ନ ସ୍କୁଲ, କଲେଜ ଓ ଅନେକ ଅନୁଷ୍ଠାନର ଲୋକେ ନିଜର କଳା ସଂସ୍କୃତି ପ୍ରଦର୍ଶିତ କରିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଉତ୍ସବକୁ ଆକର୍ଷଣ କରିବା ପାଇଁ ଧର୍ମଗଡ଼ ଅଧିଷ୍ଠାତ୍ରୀ ଦେବୀଙ୍କ ପ୍ରତିମୂର୍ତ୍ତି ମୁଖ୍ୟ ଗେଟ୍ର ମଞ୍ଚ ତିଆରି କରିବା ପାଇଁ ସ୍ଥିର କରାଯାଇଛି। ବୈଠକରେ ଧର୍ମଗଡ଼ର 24 ଗୋଟି ପଞ୍ଚାୟତର ସରପଞ୍ଚ, ପିଇଓ, ସମିତି ମେମ୍ବର ଓ ଜିଲ୍ଲା ପରିଷଦ ଶଙ୍କର ଜୟଡ଼ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହି ନିଜ ନିଜର ମତାମତ ପ୍ରଦାନ କରିଥିଲେ। ବୈଠକକୁ ପୂର୍ବତନ ଜିପିଓ କେଦାରନାଥ ନାୟକ ପରିଚାଳନା କରିଥିଲେ।
ମୁଁ ପଚାରିବି ତ ସାର୍, ଆଜି ଯେନ୍ ଆପଣଙ୍କର ଇଏ ପ୍ରସ୍ତୁତ ବୈଠକ ହେଇଛି, କ'ଣ କ'ଣ ସବୁ ଆଲୋଚନା ହେଉଛି ସାର୍?
ଆଜି ମୁଖ୍ୟତଃ ଆମ ଯେଉଁ ଜିଲ୍ଲାର ଗୌରବ କଳାହାଣ୍ଡି ମହୋତ୍ସବ ଘୁମୁରା, ସେଇ ମହୋତ୍ସବ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ କରିବା ପାଇଁ ଆଜି ଆମେ ସମସ୍ତ ସରପଞ୍ଚ, ପିଆରି ମେମ୍ବର୍ସ, ଜିଲ୍ଲା ପରିଷଦ, ସମସ୍ତ ଏ ଅଞ୍ଚଳର ବିଭିନ୍ନ ବିଭାଗୀୟ ଅଧିକାରୀ, ଜନସାଧାରଣ, ଆପଣମାନଙ୍କ ଭଳିଆ ସମସ୍ତ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆକୁ ଡକେଇକି ଗୋଟେ ବୈଠକ କଲୁ। ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ପଞ୍ଚାୟତ ସ୍ତରୀୟ 2 ତାରିଖରୁ 6 ତାରିଖ ଭିତରେ କରିବୁ ଆଉ ବ୍ଲକ ସ୍ତରୀୟ 8 ତାରିଖରେ କରିବୁ। ଏହା ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଏଥିରେ କଲୁ। ଆମେ ଆମର ଏଥିରେ ସମସ୍ତଙ୍କ ସହଯୋଗରେ ଏଇଟାକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ କରିବୁ, ଆପଣମାନଙ୍କର ବି ସହଯୋଗ କାମନା କରିବୁ କି ଏଇ ଜିନିଷ ଏଇ ବୈଠକରେ ଆମେ ସ୍ଥିରୀକୃତ କଲୁ।
ଧନ୍ୟବାଦ ସାର୍।
ଜିପିଡିଓ ଧର୍ମଗଡ଼ ବ୍ଲକ। ଆଜି ଆମର ଯେନ୍ କଳାହାଣ୍ଡି ଉତ୍ସବ, ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ହେବ, ତାର ଗୋଟେ ପ୍ରାରମ୍ଭିକ ବୈଠକ ସମସ୍ତ ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀ ତଥା ବ୍ଲକ ଅଧିକାରୀମାନଙ୍କୁ ଡାକିକରି ଆମେ ଗୋଟେ ପ୍ରାରମ୍ଭିକ ବୈଠକ କରିଥିଲୁ। ତ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିକରି ଆଜିଟା ମିଟିଂ ସମାପ୍ତ କରାହେଲା। ପରବର୍ତ୍ତୀ ବୈଠକଟା ବି ଡକାହେବ ଆଉ ସମସ୍ତଙ୍କର ସାହାଯ୍ୟ ଆମେ କାମନା କରୁଛୁ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।